ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜିକା ହେଉଛି ରବିବାର ଆଉ ଆଜି ହେଉଛି ବିଜୟା ଦଶମୀ। ଆଉ ବିଜୟା ଦଶମୀରେ ଆପଣମାନଙ୍କୁ ଢେର ସାରା ବହୁତ ସାରା ଅଭିନନ୍ଦନ। ଆଉ ଆଜି ଏଇଟା ମୁଇଁ ସକାଳୁ ଏଇଟା କାମକୁମା ସାରିଦେଲି ଆଉ ଖାନା ପିନା ଯେନ୍ଟାକି ଜଳଖିଆ ଟିକେ ଖାଇ ଖୁଆ ଦେଲି, ଆମର ରୀନା ବନେଇଥିଲା। ଆଉ ଏବେ ଆମ ଘରେ ଏଇଟା ଗାଡ଼ି ଟିକେ ପୂଜା କର୍ମୁ ବୋଲି ଭାବୁଛୁଁ। ତ ବିଜୟା ଦଶମୀରେ ଆଜି କାଣା କାଣା କର୍ମା ଆମେ ଆପଣମାନଙ୍କୁ ସେୟାର କର୍ମି। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଆଜି ଯେନ୍ଟାକି ବିଜୟା ଦଶମୀରେ ରାମ ଭଗବାନଟା ରାବଣକେ ଏଇଟା ଦହନ କରିଥିଲେ, ତ ସେଟା ନେଇକିନା ଆଜି ବିଜୟା ଦଶମୀ ପାଳନ କରାଯିବା। ଆଉ ଆଜି ନେଇକେ ଶୁଭ ପକ୍ଷୀ ଯେନ୍ଟାକି ଆମର ଆଡ଼େ ଟେରା ପକ୍ଷୀ ଯେନ୍ଟା କହେସନ୍ ନେଇକେ, ସେଟାକେ ଶୁଭ ପକ୍ଷୀ କହେସନ୍। ସେଟା ଆଜି ଦେଖିଲେ ବହୁତ ଶୁଭ ବୋଲି କହେସନ୍। ତ ଚାଲନ୍ କଣ୍ଟିନ୍ୟୁ ରୁହନ୍ ଭିଡ଼ିଓରେ। ଆଉ ନୂଆ ହେଇଥିବେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ସେୟାର କମେଣ୍ଟ କରବାଟା କେବେ ନି ଭୁଲବେ। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଦେଖନ୍ ଫ୍ରେଣ୍ଡ, ଏଇଟା ହେଉଛି ବିଜୟା ଦଶମୀ ଦିନର ଭିଡ଼ିଓ। ଆଉ ମୁଇଁ ତ ଭିଡ଼ିଓ ଦେଇ ନି ପାରବାର୍, କାଁ କାଜି କି ମୋର୍ ତ ଦାଁତ ଦୁଖା ଆରମ୍ଭ ହେଲା ଯେ ଏବେ ପତେ ବି ମୋର୍ ଦାଁତ ଦୁଖା ନାଇଁ କମବାର୍। ତ ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରୁଥାଇ, ମୋର୍ ଦେହ ଭଲ୍ ନାଇଁ ଲାଗୁଥାଇ ଯେ। ତ ସେଦିନର ଭିଡ଼ିଓ ଏଇଟା ଦେଖନ୍, ଯେନ୍ଟାକି ବିଜୟା ଦଶମୀ ଦଶହରା ଯେନ୍ଟା ଥିଲା ସେଦିନ ଲାଷ୍ଟ ଦିନ। ଆଉ ସେଦିନ ଆମେ ଘରେ ନେ ଗାଡ଼ି ମାନେ ପୂଜା କଲୁ, ଯେନ୍ଟାକି ଆମେ ତ ବାହ୍ମଣ ପୂଜାରୀ ମାନକେ ନେଇ ଡାକିନା, ନିଜର ଘରେ ଘରେ ନିଜର ଗାଡ଼ିକେ ନିଜେ ପୂଜା କର୍ମୁ ବୋଲସୁଁ। ଆର୍ ସବୁଥର ଆମ ବାପା କହେସନ୍ ନିଜେ ଆମେ ପୂଜା କରି ପକାସୁଁ। ତ ଆମର୍ ଏବେ ଗାଡ଼ି ମାନେ ଆମର୍ ଆଜ୍ଞା ଗାଡ଼ି, ଆମ ବାପାର ସ୍କୁଟି ଆଉ ଆମର୍ ଯେନ୍ଟାକି ଦିଅରର୍ ଗାଡ଼ି ଆଉ ବଡ଼ ଗାଡ଼ି, ଆମର୍ ହେନ୍ତିକିନା ଚାରିଟା ଗାଡ଼ି ଅଛେ। ଚାରିଟା ଗାଡ଼ି ନେ ଆମେ ଏଇଟା ମୁଇଁ ଏଇଟା ନିଜେ ପୂଜା କରିଦଉଛେଁ। ବୋଇଲେ ନିଜର୍ ଗାଡ଼ି ଘୋଡ଼ାକେ ନିଜେ ପୂଜା କରବାଟା ବେଟର୍ ବୋଲି କହେସନ୍। ତ ସେଥିର୍ଲାଗି ସେନେ ବି ମା ଦୁର୍ଗା ଅଛନ୍, ଦୁର୍ଗା ନାଇଁ ଥିଲେ କେନ୍ତିକିନା ଗାଡ଼ି ଘୋଡ଼ା ଚାଲ୍ବା ବୋଲି କହେସନ୍। ଆଉ ସେଥିର୍ଲାଗି ଆମେ ଏଇଟା ପୂଜା ହେଦିନ ଦଶମୀ ଦିନ ହିଁ ପୂଜା କରିଦେସୁଁ। ଆଉ ଦେଖନ୍, ମୁଇଁ ଏଇଟା ପୂଜା ପତ୍ର କରିଦଉଛେଁ, ସକାଲୁ କାମ କୁମା ସାରିଦେଲି ଆର୍ ଏଇଟା ପୂଜା କରିଦଉଛେଁ। ପହିଲା ବାପାର ଗାଡ଼ି ପୂଜା କରିଦେଲି, ତାପରେ ଆମର୍ ଗାଡ଼ି, ତାପରେ ଆମର୍ ଦିଅରର୍, ତାପରେ ବଡ଼ ଗାଡ଼ିକେ ମୁଇଁ ଏଇଟା ପୂଜା କରିଦେଲି। ତ ଦେଖନ୍, ବଡ଼ ଗାଡ଼ି ନେଇ କରବାର୍ ତା ପୂଜା। ଆମର୍ ଆଡ଼େ ତ ବାହ୍ମଣ ମାନକେ ଡାକିକିନା ପୂଜା କରସନ୍। ଆଉ ସେଦିନ ଲାଗି ବହୁତ ଭିଡ଼ ବି ଥିସି, ଯେନ୍ଟାକି ସବୁ ଘରେ ଘରେ, ସବୁ ଗାଁନେ, ସବୁ ପଡ଼ାନେ ପୁରା ଏନ୍ତା ଭିଡ଼ ଥିସି ଯେ କହେବାକେ ନାଇଁ। ସଭେ ଖାଲି ଟାକିକିନା ଥିସନ୍ କେନ୍ତା କରି ଆଜି ଗାଡ଼ି ପୂଜା କର୍ମୁ ବୋଲିକିନା ସଭେ ଲୋକ୍। ତ ଆମେ କାହାକେ ଆଉ ନି ଡାକୁନା, ନିଜେ ନିଜେ ଗାଡ଼ି ପୂଜା କରିଦେସୁଁ। ଆଉ କାଣା କେନ୍ତା ପୂଜା କଲୁ ଆମେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଦେଖନ୍, ଏଇଟା ମୁଇଁ ଏଇଟା ପୂଜା ଷ୍ଟାର୍ଟ କରିଦେଲି ଆଉ ସବୁ ପୂଜା ପତ୍ର କରିଦେଇ ସାରିଲି। ଆଉ କାଣା କାଣା କରୁଛେଁ ଦେଖନ୍, ଭିଡ଼ିଓ କଣ୍ଟିନ୍ୟୁ।
ଖାଲି ରଖିଛି। ହୁଁ। ହୁଁ। ହଇ ଏ ପଡ଼ିଯିବାର ଦେଖିକରି ତ ସେ ବି। ହୁଁ। 200 ନାଇଁ, ଶହେ କେତେ ଟଙ୍କା ଯେ ନେଲା। ହୁଁ, ଛୁଆ ଲୋକଟା କେନେ ହେନା ବେଶୀ ବେଗ୍ ଦେଇଥିସି କେଁ, ଦୁଇଟା ଚେନ୍ ଲାଗିଥିସି। ହୁଁ। କିଏ ଜାନେ ବା।
ଏ ମାନେ ସୁଟିଂ କରୁଛତ ନା। ହଏ। ସୋମବାର ଯିମି ବୋଲୁଥିଲେ। ନେଇ ଆସତ ନା। ହୁଁ। ହଁ, ଇଞ୍ଜେକ୍ସନ ଦି ହେମି ବୋଇଲେ ବୁଆ।
କାଁ ହେଲା ଯେ ବୁଆ ଗୋ?
ଆର୍ ଓଏ ଲିପୁ ନେଇଛେ ତାର ବାପା ଛାଡ଼ି। ଓ ପାଖର ଲୋକ ଗୋଟେ ନି ଜାନମୁ କା ବାଇଲା। 8 ବଜେ କାଁ? କାଲି 12 ବଜେ ନୁ ଆରମ୍ଭ ହେଲା ତ 24 ଘଣ୍ଟା ତ ରହିବା ନା। କେନ୍ତା ସେ କରୁଛନ୍ ଯେ ମା, ଅଧା ଅଧା ଦିନ ହେବାଟା ତ ଜାନି ନି ହୁଏ ନା। ଏ ନଡ଼ିଆ ଖାଇବ ରେ, ନଡ଼ିଆ ଖାଇବ। ହୁଁ। ହୁଁ। କ୍ୟାଲେଣ୍ଡର ନେ ତ ଦେଇଛେ ନା ହେନ୍ତା ଗୋ, ଅଧା ଅଧା ବୋଲି କରି ଦୁଇଟା ଲେଖିଛେ। ଦଶମୀ ବି ଲେଖିଛେ ଆର୍ ଏକାଦଶୀ ବି ଲେଖିଛେ। ଆର୍ ମୋବାଇଲ ମନକେ ଦେଖିଲେ ଆଜି ଦଶମୀ ଲେଖିଛେ କ୍ୟାଲେଣ୍ଡର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁଁ ଯାତ୍ରା ଦେଖି ଆଉ ଏଇଟା ଯାଉଛୁଁ ରାଵଣ ପୋଡ଼ି ଦେଖି ଜୟପାଟଣାକେ। ଆଉ ଆଜି ଦିନେ ଶ୍ରୀରାମ ଭଗବାନ ରାବଣକେ ବଧ କରିଥିଲେ, ତ ସେଇ ହିସାବରେ ଆଜି ଯାତ୍ରା ହଉଛେ। ତ ଆଜି ଦଶହରାର ବିଜୟା ଦଶମୀ ଦିନ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍, ଆମେ ଯାଉଛୁଁ ଏଇଟା ଦେଖି, କାଣା କେନ୍ତା ହେବା ଆପଣମାନକେ ସେୟାର କରମୁ।
ଗଲୁ ଜୟପାଟଣାରେ ଆଉ କେନ୍ତା ସଜା ଧଜା ହେଇଛି ଚାଲନ୍ ଦେଖବେ। ଆଉ ଏଟା ଦୁର୍ଗା ପୂଜା ମଣ୍ଡପ ଯେନ୍ଟା ଚାଲିଛେ ଆଉ ସଜେଇଛନ୍ କେତେ ବଢିଆ ସେ।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚିଗଲୁ ଜୟପାଟଣାରେ ଆଉ ଏଇଟା ଆମେ ଯାଇଛୁଁ ଜୟପାଟଣାକେ ରାଵଣ ପୋଡ଼ି ଦେଖି। ତ ଜୟପାଟଣାରେ ଗୋଟେ ଦୁର୍ଗା ମନ୍ଦିର ବି ଅଛି, ଗଣେଶ ମନ୍ଦିର ବି ଅଛି, ଆଉ କାଣା କାଣା ମନ୍ଦିର ମାନେ ବି ଅଛି। ହେଲେ ମୁଇଁ ନି ଜାନିଥାଇ କି ଇନେ ଗୋଟେ ଆର୍ ଗୋଟେ ଯେନ୍ଟାକି ସ୍କୁଲ ପାଖେ ଗୋଟେ ଆଉ ଦୁର୍ଗା ପୂଜା ବନା ବେଲେ କରସନ୍ ବୋଲିକିନା। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି କି ଇ ଜାଗାନେ ରାଵଣ ପୋଡ଼ି ହେସି ବୋଲିକିରି। ଆର୍ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଗଲୁ, କେବେ ବି ନି ଯାଇଥି। ତ ଦେଖୁନ୍, ଏଇଟା ହେଲା ସନ୍ଧ୍ୟାର 7, 8, 7:30 ବାଜିଥିଲା ନା, ହେତେବେଲକେ ଏଇଟା ଆମେ ଯାଇଥିଲୁ। ବୋଇଲେ ମୁଇଁ, ମୋର୍ ପିଲା ଆଉ ଆମର୍ ଯେନ୍ଟାକି ଆମର୍ ଦେହେରେନ୍ ଘରେ, ଆମର୍ ଦେହେରେନ୍ ଆଉ ଆମର୍ ଗୋଟେ ବଡ଼ ଶ୍ୱଶୁର ଘର ଦେହେରେନ୍, ହେନ୍ତିକିନା ସଭେ ମିଶିକି ତାକର୍ ମେ ପିଲା ଆଉ ଆମର୍ ମେ ପିଲା ନେଇନା, ଆମେ ମା ପିଲା ଏତ୍କି କରି ଯାଇଥିଲୁ। ତ ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଲୋକମାନେ ଯେ କହେବାକେ ନି। ଆଉ ଏନ୍ତା ଭିଡ଼ ଯେ ସୁଝିର୍ ମୁଇଁ ବାଟ୍ ବି ନେଇ ଯିବା ଲାଗି। ତ ବହୁତ ଭିଡ଼ ଭିତରେ ବି ଆମେ ଟିକେ ମା'ଙ୍କେ ଦର୍ଶନ କର୍ମୁ ବଇଲୁ ଆଉ ଏଇଟା ଯାଉଛୁ। ଦେଖୁନ୍, ଏଇଟା ମୁଇଁ ଭିତରକେ ଟିକେ ପଶୁଛେଁ, ଯେନ୍ଟାକି ଦୁର୍ଗା ମା'ଙ୍କର ଯେନ୍ଟା ପୂଜା ଚାଲିଛେ ସିଆଡ଼କେ ଟିକେ ଏଇଟା ଆମେ ବାହାରିଛୁଁ। ଆଉ ଦେଖୁନ୍ କେନ୍ତା ଭିଡ଼ ଅଛନ୍। ଭିଡ଼ ଭିତରେ ବି ଟିକେ ମା'ଙ୍କେ ଦର୍ଶନ ନେଇ କଲେ ଭଲ୍ ନାଇଁ ଲାଗେ। ପାଖ୍କେ ଆସିଛୁଁ ଯେତେବେଲେ ମା'ଙ୍କେ ଟିକେ ଦର୍ଶନ କରିକିନା ଯିମା ବୋଲି ଭାବିଲୁ, ଲୋକ୍ ଥିଲେ ଥନ୍ ପଛେ ବୋଲିକିନା। ଆଉ ଦେଖୁନ୍, ମା'ଙ୍କେ ଦର୍ଶନ କରନ୍ ଆଉ ନିଜର ମନର କଥା ଜଣାହନ୍, କେନ୍ତା କି ମା ଇ ବର୍ଷର ଦଶହରା ଆଉ ନିଜର ପରିବାର କେନ୍ତା ସୁଖେ ସୁଖେ କଟୁ, ସେ ଇଏକେ ନେଇକିନା ମା'ଙ୍କର ପାଖେ ଦର୍ଶନ କରନ୍, ଗୁହାରି କରନ୍। ଆଉ ଦେଖୁନ୍ କେନ୍ତା ଭିଡ଼ ଯେ କହେବାକେ ନାଇଁ। ବହୁତ ବଢ଼ିଆ ସେ ମା'ଙ୍କେ ସଜେଇଛନ୍ ଆଉ ବହୁତ ବଢ଼ିଆ ସେ ବି ମା'ଙ୍କର ମୂର୍ତ୍ତି ବନା ହେଇଛେ। ଫିର୍ ସେନେ ଦର୍ଶନ କରିକିନା ପଲେଇ ଆନୁ, ଫିର୍ ଭିତରକେ ଯାଉଛୁଁ। ଏଇଟା ଦେଖୁନ୍, ରାଵଣ ପୋଡ଼ି ଯେନ୍ଟା ହଉଛେ, ଯେନ୍ ଜାଗାରେ ହଉଛେ।
ସେ ଜାଗାକେ ଆମେ ଏଇଟା ଯାଉଛୁଁ। ସେନେ ସେ ସ୍କୁଲ ଗୋଟେ ଅଛି, ସ୍କୁଲର ଯେନ୍ଟାକି ଜୟପାଟଣାର ସ୍କୁଲ ବ୍ଲକ ପଡ଼ା ପାଖର ଯେନ୍ଟାକି ହାଇସ୍କୁଲ ଅଛି, ସେ ଜାଗାନେ ଗୋଟେ ଫିଲ୍ଡ ଗୋଟେ ବହୁତ ବଡ଼ଟା ଅଛି, ଯେନ୍ଟାକି ବଡ଼ ଫିଲ୍ଡ, ସେଥିର୍ଲାଗି ସେ ଜାଗାନେ ହଉଛି। ଆଉ ବହୁତ ଲୋକ୍ ମନକେ ବି ଧରାବା, ସେଥିର୍ ଲାଗି ସେ ଜାଗାରେ ହଉଛି। ମୁଇଁ ତ ନେଇ ଜାଣିଥାଇ, ବାକି ଦୁର୍ଗା ମନ୍ଦିର ଅଛି ଯେନ୍ ଜାଗାନେ, ସେ ଜାଗାନେ ଲୋକ୍ ହିଁ ନେଇନା ଏବେଲେ, ଲୋକ୍ ନେଇ ସରି, ସେ ଜାଗାନେ ଜାଗା ହିଁ ନେଇନା। ସେଟା ତିନି ଛକ ଭଳିଆ ହେଇଛି, ତ ଲୋକ୍ ସେ ଜାଗାନେ ନେଇ ଧରେ, ସେଥିର୍ଲାଗି ସେ ଜାଗାରେ ରାଵଣ ପୋଡ଼ି ନେଇ ହୁଏ। ଆଉ ଏଇ ଜାଗାରେ ଟିକେ ସ୍କୁଲର ଫିଲ୍ଡ ଗୋଟେ ବଡ଼ଟା ଅଛି ବୋଲିକିନା ସେ ଜାଗାନେ ଏଇଟା ହଉଛି। ତ ଚାଲନ୍, ଏବେ ଆମେ ଏଇଟା ଯାଉଛୁ। ଏଇଟା ଦେଖନ୍, ରାସ୍ତାରେ କେତେ ବଢ଼ିଆ ସେ ଲିଚୁ ବଲରେ ସଜା ହେଇଛି, ଲିଚୁ ବଲ ଖଞ୍ଜି ଦେଇଛନ୍, କେନ୍ତା ବଢ଼ିଆ ଦେଖାଯାଉଛି। ଆଉ ଦି ସାଇଡ଼ରେ ପୁରା ସାଇଡ଼୍ ସାଇଡ଼ରେ ଲୋକମାନେ ତାଙ୍କର ଯେନ୍ଟାକି ପସରା ମାନେ ବସେଇଛନ୍, ଯେନ୍ଟା ଛୁଆମାନଙ୍କର ଖେଳଣା ହଉ କି ବଡ଼ ଲୋକର ଯେନ୍ଟାକି କିଣା ବିକା ସାମାନ ସବୁ ବସିଛି। ଆଉ ସେନେ ମେଲୋଡ଼ି ବି ଆସିছে ବୋଲି କହୁଛନ୍, ଯେନ୍ଟାକି ଅର୍ଚ୍ଚନା ପାଢ଼ୀ ଆସିବାର ଅଛି। ଆଉ ନାଟ ବି ହଉଛି, ସିଆଡ଼େ ନାଟ ବି ହଉଛି। ତ ଆମେ ଦେଖମା, ରାଵଣ ପୋଡ଼ି ଦେଖି ସାରିଲା ପରେ ଯେନ୍ଟାକି ମେଲୋଡ଼ି ଟିକେ ବି ଦେଖମା ବୋଲି ଭାବୁଥିଲୁ। ଆଉ ଯାଉଛୁ, କେନ୍ତା ହେବା କାଣା ହେବା କହି ନି ପାରେ। ଆଉ ଏଇଟା ଦେଖନ୍, ସ୍କୁଲର ଫିଲ୍ଡ ଯେନ୍ଟା ଅଛି, ସେ ପାଖେ ଗେଟ୍, ଏଇଟା ଗେଟ୍ ଭିତରକେ ଏଇଟା ପଶୁଛୁ। ତ ଛୁଆମାନକେ ଧରିକରି ଯିବାଟା ବହୁତ କଷ୍ଟ ଏଇ ଦିନେ। ଆକ୍ଚୁଆଲି ବଡ଼ ଲୋକ ହିଁ ଯିବା କଥା, ଛୁଆମାନକେ ଧରିକରି ନେଇ ଯିବା କଥା। ଯଦି ଯିବ, ଆଗତରା ଯାଇକରି ସିଆଡ଼େ ରହିଥିବ ବୋଲେ କାମ ଦେବା, ପଛଆଡ଼କେ ବହୁତ ଭିଡ଼ ହେଇଯାଇସି। ଆଉ ଛୁଆମାନକେ ମୁଇଁ ତ ମୋର୍ ପିଲାକେ ନେଇଥିଲି, ମୋର୍ ପିଲା ହିଁ ଅଣନିଶ୍ୱାସୀ ହେଇଗଲା ଏତେ ଭିଡ଼ ଭିତରେ ଯେ କହେବାକେ ନାଇଁ। ଆଉ ଏଇଟା ଦେଖନ୍, ଫିଲ୍ଡ ଭିତରେ ଟିକେ ଲୋକ୍ କମି ଅଛନ୍ ତା, ଏଇଟା ବେଶୀ ନି ହେବାର୍ ତା। ଯେତେବେଲେ ଭିଡ଼ ହେବେ ନିକେ ଦେଖିବେ ଆପଣମାନେ କେତେ ଲୋକ୍ ଭିଡ଼ ଅଛନ୍ ବୋଲିକିନା। ଆଉ ରାମ, ଲକ୍ଷ୍ମଣ, ଯେନ୍ଟାକି ହନୁମାନ ତାଙ୍କର ଯେନ୍ଟାକି ପରିକ୍ରମା କରୁଛନ୍ ତା ନେଇ ଆସବାର୍ ତା। ଆଉ ଏଇ ବିଜୟା ଦଶମୀ ଦିନ ହିଁ ଯେନ୍ଟାକି ରାଵଣକେ ଶ୍ରୀରାମ ପ୍ରଭୁ ବଧ କରିଥିଲେ ଆଉ ମା ସୀତାକେ ଉଦ୍ଧାର କରିଥିଲେ। ତ ସେଟା ନେଇକିନା ବିଜୟା ଦଶମୀ ଦିନ ହିଁ ରାଵଣ ପୋଡ଼ି କରସନ୍ ସବୁ ଜାଗାରେ। ଯେନ୍ ଯେନ୍ ଜାଗାରେ ଦଶହରା ଯେନ୍ଟାକି ଦୁର୍ଗା ପୂଜା ହେସି, ସେ ସେ ଜାଗାରେ କରସନ୍। ତ ଏନ୍ତା ଛୋଟିଆ ମୋଟିଆ ଜାଗା ମନ୍ତି ନେଇ କରନ୍, ବଡ଼ ବଡ଼ ଜାଗା ମନ୍ତି, ଯେନ୍ଟାକି ବଡ଼ ବଡ଼ ଏରିଆ ମନ୍ତି, ଯେନ୍ ଜାଗାରେ ବହୁତ ବଡ଼ ଉତ୍ସବରେ କରସନ୍, ସେ ଜାଗା ମନ୍ତି ହେସି ରାଵଣ ପୋଡ଼ି, ସବୁ ଜାଗାରେ ନେଇ ହୁଏ। ଦେଖନ୍ କେନ୍ତା ରାଵଣ ବନା ହେଇଛେ। ଆଉ ଏଇଟା ଦେଖନ୍, ଲୋକମାନଙ୍କର ଭିଡ଼ ହେଇ ଆସିଲାନ। ଆଉ ଏଇଟା ଦେଖନ୍, ଗାଡ଼ିରେ ଏଇଟା ପରିକ୍ରମା ଯେନ୍ଟାକି ନଗର ପରିକ୍ରମା କରୁଛନ୍ ରାମ, ଲକ୍ଷ୍ମଣ ଆଉ ହନୁମାନ। ଦେଖନ୍, ଗାଡ଼ିରେ ଏଇଟା ବୁଲୁଛନ୍। ତ ଆପଣମାନକେ ଟିକେ ଜଣା ହିଁ ନାଇଁ ପଡୁଥିବା, ଟିକେ ଦୁରିଆରୁ ଆମେ ଉଠେଇଛୁ। ଫିର୍ ବି ବହୁତ ବଢ଼ିଆ କରି ସଜେଇଛନ୍, ବହୁତ ସୁନ୍ଦର ଦେଖାଯାଉଥିଲେ। ଆମେ ଟିକେ ଭିଡ଼ିଓରେ ଟିକେ ହେତ୍କି ଜଣା ନି ପଡୁଥି। ଦେଖନ୍, ଏବେ ଟିକେ ଟିକେ ଆପଣମାନକେ ଦେଖାଯାଉଛି। ଆଉ ଆମେ ଟିକେ ଭଗବାନକେ ବି ଦର୍ଶନ କନୁ, ଯେନ୍ଟାକି ଶ୍ରୀରାମ ମହାପ୍ରଭୁ କି। ଆଉ ଏଇଟା ଦେଖନ୍, ଭିଡ଼ ଭିତରେ ଲୋକମାନଙ୍କର ଯେନ୍ ହୋ ହାଲା ରଡ଼ିଆ କିର୍ଲା ଯେନ୍ତା ଚାଲିଛି କହେବାକେ ନାଇଁ। ଆଉ ବାହନ ମାନେ ବି ଏତେ ଜୋର ଜୋର ସେ ଫୁଟଉଥିଲେ ଯେ କହେବାକେ ନାଇଁ, ମତେ ତ ପୁରା ଡର ଲାଗିଯାଉଥିଲା। ଆଉ କାଣା କହେମି, ଦେଖନ୍। ଏଇଟା ସଭେ ଖାଲି ଫୋନ୍ ଧରିଛନ୍ ଆଉ ଉପରକେ ଟେକି ଟେକି କରି ଏଟା କେତେବେଲକେ ରାଵଣ ପୋଡ଼ା ହେବା, କେତେବେଲେ ରାଵଣ ପୋଡ଼ା ହେବା ବୋଲି ସଭେ ବିଜାରି ଗଲେନା। କାଁ କାଜେ କି 7 ବଜାରୁ ଷ୍ଟାର୍ଟିଂ ହେଲା ଯେ ରାତିରେ 10ଟା ବାଜିଲାନା ବି କିଛି ନି ହେବାର୍ ତା। ତ ସଭେ ବୋରିଂ ହେଇଯାଉଛନ୍, ଏତେ ବେଲ୍ ପତେ କାଁ କାଜେ ରଖିଛନ୍ ବୋଲିକିନା। ଏତେ ବେଲ୍ ରାଵଣ ପୋଡ଼ା ହେବା ଦେଖିକରି ଆମେ ସଭେ ପଲାମୁ କି କିଏ କହୁଛେ ମେଲୋଡ଼ି ଦେଖ୍ମୁ, କିଏ କହୁଛେ ନାଟ୍ ଦେଖ୍ମୁ, ଏନ୍ତା ହେଇକରି ଲୋକମାନଙ୍କର ବହୁତ ଭିଡ଼ ଚାଲିଛେ। ଆଉ କାଣା କହେମି, ଦେଖନ୍, ଭିଡ଼ିଓ ଏନ୍ଜୟ କରନ୍। ଆଉ ଆମେ ତ ବହୁତ ଡେରି ହେବା ବଇଲୁ, ଆର୍ ଆମେ ମେଲୋଡ଼ି ବି ନେଇ ଦେଖି। ରାଵଣ ପୋଡ଼ା ସରିଲାକେ ଫିର୍ ଆମେ ଏଇଟା କିଣା ବିକା ଟିକେ କରିଦେନୁ ଆଉ ଛୁଆମାନଙ୍କର ଖେଳଣା ଯାକ କିଣାକୁଣି କନୁ। ଆମେ ତ ଖାଇକରି ବି ନେଇ ଯାଇତି, ଜଲ୍ଦି ସରବା ବଇଲାକେ। ତ ଆମେ ଏଇଟା ରାତିର୍ 12 1ଟା ନେ ଏଇଟା ରାଵଣ ପୋଡ଼ା ବୋଇଲେ 11 ବଜେ ରାଵଣ ପୋଡ଼ା ହେଲା। ଆଉ 10, 10:30ରୁ ଷ୍ଟାର୍ଟିଂ ହେଲା, ତ 12 ବଜେ ସରିଲା। ତ ଆମେ ଆଇବାକେ 1-2 ବାଜିଲା। ତ ସେଥିର୍ଲାଗି ଆଉ ଆମେ ଘରକେ ଆସିଲା ପରେ ହିଁ ଆମେ ଟିକେ ରେଷ୍ଟ ମାରନୁ। ତ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାକେ କେବେ ନାଇଁ ଭୁଲବେ ପ୍ଲିଜ୍। ଆଉ ଭିଡ଼ିଓଟା ଫୁଲ୍ ଏନ୍ଜୟ କର। ଆଉ କାଣା କହେମି, ଆପଣମାନେ ଦେଖିକରି ହିଁ ଜାଣିପାରବେ। ମୁଇଁ ଆଉ ଭଏସ୍ ଓଭର୍ କାଣା ଦେମି, ଆପଣମାନେ ଦେଖୁନ୍ ଆର୍ ଏନ୍ଜୟ କରୁନ୍।
ଜରେ ଜୁଏ ହଲେଇ ଦବ। ଦେଖା ନାଇଁ ଯିବା ନା।
ଏବେ କେନ୍ ଯାଉଛି ତାର ମୁଡ ତ ଛିଙ୍ଗଲି ଗଲା ନା ଆର ବାର ଏବେ କେନ୍
ହଁ, ଏବେ ଜଲବା, ଏବେ ପୁରା ଢୋ ଢା କରବା। ଛି।
ଏନ୍ତା ଆଇସ୍ ପଡୁଛେ ହେନ୍ତା। ରାଵଣ ତ ଜଳିଗଲା, ପୁରା ତରିକାରେ ଜଳିଗଲା।
ସାଁସ ନେଇ ହୁଏ ନା, ହେନ୍ତା ପୁରା ଗନ୍ଧୁଛେ।
କେତେ ବମ୍ ରଖିଥିଲେ?
ଆଉ ପୁରା ଜଲିଗଲା ନା।
ହଁ।
ତାର ସାଇଡ ମୁଡ ଗୋଟେ ଅଛି ତା।
ହେଟା ଜଲ ରୁହ।
ବୋଲଛେ ଯେ। ଏଇଟା ମାନେ ମଜା ଦେଇଛି। ନାଇଁ ନା ପରେ ଚା।
ରିମୋଟ କଣ୍ଟ୍ରୋଲ JCB ମିଶିବ।
ଭିଡିଓ ବନଉଛନ୍।